ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀ ଛାତି ଉପରେ ହିଂସା। ଟ୍ରାକ୍ଟର ପରେଡରେ ଲାଲକିଲ୍ଲା ଅକ୍ତିଆର କଲେ ଚାଷୀ। ଢେଲାମାଡ଼ ସହ ବୁଲିଲା ଖଣ୍ଡା ତରୱାଲ, ଚାଲିଲା ଲାଠି। ଏକାଧିକ ସ୍ଥାନରେ ଚାଷୀ ପୋଲିସ ସଂଘର୍ଷ। ଜରୁରୀ ବୈଠକ ଡାକିଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ଦିଲ୍ଲୀ ହିଂସା ଭିତରେ ରାଜ୍ୟରେ ଶାନ୍ତି ଶୃଙ୍ଖଳା ସହ ସାଧାରଣତନ୍ତ୍ର ଦିବସ ପାଳିତ। କୋଭିଡ କଟକଣା ଯୋଗୁଁ ଦର୍ଶକ ଶୂନ୍ୟ ଥିଲା ରାଜ୍ୟସ୍ତରୀୟ ଉତ୍ସବ। ମୁଖ୍ୟମନ୍ତ୍ରୀ କହିଲେ, ଦେଶର ବିକାଶ ମାନଚିତ୍ରରେ ଓଡ଼ିଶାର ସ୍ଥିତି ମଜବୁତ। କୃଷି, ଶିଳ୍ପ, ଭିତ୍ତିଭୂମିରେ ଉନ୍ନତି। ଦେଶ ପାଳିଲା 72ତମ ଗଣତନ୍ତ୍ର ଦିବସ। ଦିଲ୍ଲୀରେ ଜାତୀୟ ପତାକା ଉତ୍ତୋଳନ କଲେ ରାଷ୍ଟ୍ରପତି। ରାଜପଥ ଆକାଶରେ ଉଡ଼ିଲା ରଫାଏଲ। ଦମ୍ ଦେଖାଇଲେ ଜାଗୁଆର, ସୁଖୋଇ ଓ ମିଗ୍। ରଙ୍ଗାରଙ୍ଗ ପରେଡ ପ୍ରଦର୍ଶିତ। ପ୍ରଜ୍ଞାପନ ମେଢ଼ରେ କଳା ଓ ସଂସ୍କୃତିର ଝଲକ। କବାଡ଼ିଖାନାକୁ ଯିବ 15 ବର୍ଷର ପୁରୁଣା ସରକାରୀ ଗାଡ଼ି। ଏଣିକି ପ୍ରଦୂଷଣକାରୀ ଯାନରେ ଲାଗିବ ଗ୍ରୀନ୍ ଟ୍ୟାକ୍ସ। 10ରୁ 15% ରହିବ ଟିକସ। ପ୍ରଥମ ପର୍ଯ୍ୟାୟରେ 8 ବର୍ଷରୁ ଅଧିକ ପରିବହନ ଓ ବ୍ୟବସାୟିକ ଯାନ ଉପରେ ଲାଗିବ। ଏବଂ ମନା କଲା ମହାପ୍ରୟାଣ ଗାଡ଼ି, ଶବ ନେବାକୁ ଟଙ୍କା ମାଗିଲା ଡ୍ରାଇଭର। 1 କିଲୋମିଟର ବୁହା ହେଲା ମୃତଦେହ। ସହାୟତାର ହାତ ବଢ଼ାଇଲେ ଯୁବକ ସଂଘ ସଦସ୍ୟ। କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଲା ଅଭିଯୋଗ।